ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, କିଷ୍ଟ ରିକ୍ୱାରମେଣ୍ଟରୁ ଗୋଟେ, କିଷ୍ଟ କଲେଜରୁ ଗୋଟେ ନୂଆ ଭ୍ୟାକାନ୍ସି ଆସିଛି, ଯେଉଁଟା କିଷ୍ଟ ରହୁଛି, କୋଣାର୍କ Institute of Science and Technology KIST. ତ one of the premier technical institute of Odisha invite application for academically brilliant and dynamic candidate for its teaching and non teaching staff. ତ ଦେଖନ୍ତୁ, ନନ୍ ଟିଚିଂ ଆଉ ଟିଚିଂ ଷ୍ଟାଫ୍ ପାଇଁ ରିକ୍ୱାରମେଣ୍ଟ ଆସିଛି। ତ ଡିପ୍ଲୋମା ୱିଙ୍ଗ କ'ଣ କରିଛି ଦେଖନ୍ତୁ, ମାନେ ଡିପ୍ଲୋମା ତରଫରୁ କ'ଣ କ'ଣ ଭ୍ୟାକାନ୍ସି ରହିଛି। ପ୍ରିନ୍ସିପାଲ୍ ରହିଛି, ଲେକ୍ଚର ଇନ୍ ସିଭିଲ୍ ରହିଛି ଆଉ ମେକାନିକାଲ୍ ରହିଛି, lecturer in civil, lecturer in mechanical and lecturer in electrical engineering. ତ ଏଇସବୁ ରହିଛି ଏକ୍ଜାମିନେସନ୍। ତ ବିଟେକ୍ ଆଉ MBA ପାଇଁ କ'ଣ କ'ଣ ରହିଛି? Professor, associate professor, professor, associate professor, associate professor. ତ ଇଲେକ୍ଟ୍ରୋନିକ୍ସ ଆଉ and tech and telecommunication engineering, ତ computer science and engineering, electrical engineering, mechanical engineering, civil engineering, physics, chemistry, mathematics, English, MBA. ତ ଏଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। Training and placement officer, minimum 5 year experience ରହିଛି। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ, ଇଲେକ୍ଟ୍ରୋ ପ୍ରୋଗ୍ରାମ ପାଇଁ ରହିଛି। ତ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ବି ରହିଛି। Physics, chemistry, EE, ETC, civil, mechanical, C SSC ପାଇଁ ବି ରହିଛି। ଜୁନିୟର ଇଞ୍ଜିନିୟର ରହିଛି ଇଲେକ୍ଟ୍ରିକାଲ ଆଉ ଜୁନିୟର ଇଞ୍ଜିନିୟର ରହିଛି ସିଭିଲ୍ ପାଇଁ ବି। ତ ସିକ୍ୟୁରିଟି ଅଫିସର ପାଇଁ ବି ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, ସିନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି, PHP developer ପାଇଁ ରହିଛି, ତ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ପାଇଁ ରହିଛି, ନେଟୱାର୍କ ମ୍ୟାନେଜର ପାଇଁ ରହିଛି। ସାଲାରୀ ସେମାନେ ଏଠି କିଛି ମେନସନ୍ କରିନାହାନ୍ତି। ଦ CV ସେ କହିଛନ୍ତି ସିଭିଟାକୁ ସେଣ୍ଡ କରିବା ପାଇଁ the mail of principal@kist.ac.in within 10 ଦିନ ଭିତରେ ତାଙ୍କ ପାଖକୁ ଆପଣଙ୍କ CV, ସେମାନଙ୍କୁ ରିଜ୍ୟୁମ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଜିମେଲ୍ଟି ହେଉଛି principal@kist.ac.in। ତ କୋଣାର୍କ Institute of Science and Technology ରହୁଛି କଲେଜର ନାଁ, ଜଟଣୀରେ। ତ ଏଇଟା ରହୁଛି। ତ ଏଇଟା ଥିଲା ଇନଫର୍ମେସନ୍। ଆପଣ ଅଧିକ ମାନେ ଆପଣଙ୍କ ଯଦି ସେ କିଛି ଏଲିଜିବିଲିଟି ରହୁଛନ୍ତି, ତ ଆପଣ ତାଙ୍କ ପାଖକୁ ନିଜର CV send କରିବେ। ସେମାନେ ଯଦି ଆପଣଙ୍କୁ ଏଲିଜିବିଲିଟି ମାନେ ସେମାନେ ତାଙ୍କ ତରଫରୁ ଆପଣଙ୍କୁ ମେଲ୍ ଦେବେ ଇଣ୍ଟରଭ୍ୟୁ ପାଇଁ। ତ ଏତିକି ଥିଲା ଇନଫର୍ମେସନ୍। ରହୁଛି, ଜୟ ଜଗନ୍ନାଥ।